ଆଣ୍ଟାର୍କଟିକାରେ ବାର୍ଡ ଫ୍ଲୁ, ପେଙ୍ଗୁଇନଙ୍କ ଉପରକୁ ମାଡ଼ି ଆସୁଛି ବିପଦ। ଏହି ପ୍ରଜାତିର ବିଲୁପ୍ତି ଉପରେ ଉଠିଲାଣି ପ୍ରଶ୍ନ। ବୈଜ୍ଞାନିକ ଚିନ୍ତାରେ ଆଣ୍ଟାର୍କଟିକାରେ ପ୍ରଥମ ଥର ପାଇଁ ଦେଖାଦେଲା ବାର୍ଡ ଫ୍ଲୁର ବିପଦ। ସାରା ବିଶ୍ୱରେ H5N1 ଭୂତାଣୁ ଅନେକ ପକ୍ଷୀ ପ୍ରଜାତିକୁ ଶେଷ କରିଦେଇଥିବାରୁ ପେଙ୍ଗୁଇନକୁ ନେଇ ଚିନ୍ତାରେ ବିଶେଷଜ୍ଞ। H5N1 ଏହି ମହାଦ୍ୱୀପରେ ଚିହ୍ନଟ ହେବା ପରେ ଏକ ଅଭିଯାନ ଆରମ୍ଭ ହୋଇଗଲାଣି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଅପରେସନରେ ନିୟୋଜିତ ଚିଲିର ପଣ୍ଟିଫିକାଲ କୈଥଲିକ ୟୁନିଭର୍ସିଟିର ଅନୁସନ୍ଧାନକାରୀ ଫେବିଓଲା ଲିଓନ କହିଛନ୍ତି ଯେ ଏହି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଏହି ଭୂତାଣୁରେ ଏମ୍ପରର ପେଙ୍ଗୁଇନ ଓ ଅନ୍ୟ କିଛି ପକ୍ଷୀଙ୍କ ବିଲୁପ୍ତିକୁ ନେଇ ଆଶଙ୍କା ଦେଖାଦେଇଛି। ଚଳିତ ସପ୍ତାହରେ ଆଣ୍ଟାର୍କଟିକାରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିଛି ଓ ଏଥିରେ ପେଙ୍ଗୁଇନ ମଧ୍ୟ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନୁସନ୍ଧାନକାରୀ ଚେତାବନୀ ଦେଇଛନ୍ତି ଯେ ପେଙ୍ଗୁଇନ କଲୋନୀରେ ପ୍ରବାସୀ ଗତିବିଧି କାରଣରୁ ଏହି ଭୂତାଣୁ ସଂକ୍ରମଣ ହୋଇଛି। ଏହା ଆଗକୁ ମଧ୍ୟ ବୃଦ୍ଧି ପାଇପାରେ। ଏହା ପକ୍ଷୀଙ୍କ ଠାରୁ ସ୍ତନ୍ୟପାୟୀଙ୍କୁ ବ୍ୟାପିଲାଣି। ପେଙ୍ଗୁଇନକୁ ନେଇ ଦ ୱାଶିଂଟନ ପୋଷ୍ଟ ପୂର୍ବରୁ ଏକ ରିପୋର୍ଟରେ କହିଥିଲା ଯେ ଜଳବାୟୁ ପରିବର୍ତ୍ତନକୁ ନେଇ ପେଙ୍ଗୁଇନ ବିପଦରେ। ମାତ୍ରାଧିକ ତାପମାତ୍ରା ବୃଦ୍ଧି ପାଇଁ ଏହି ପ୍ରଜାତି ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଏମାନଙ୍କ ସଂଖ୍ୟାରେ ବ୍ୟାପକ ହ୍ରାସ ଘଟିଛି। ଏବେ ଭୂତାଣୁ ସଂକ୍ରମଣ ଏମାନଙ୍କ ବଂଶ ପାଇଁ ସୃଷ୍ଟି କଲାଣି ଆଶଙ୍କା। ଏମାନେ ଏକାଠି ରହିବା ସହ ଗୋଷ୍ଠୀ ମଧ୍ୟରେ ଚଳପ୍ରଚଳ କରୁଥିବାରୁ ଭୂତାଣୁ ସଂକ୍ରମଣ ଆଗାମୀ ଦିନରେ ହୁ ହୁ ହୋଇ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ତେବେ H5N1 ଭୂତାଣୁ ସଂକ୍ରମଣ 2020ରୁ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଏକ ରିପୋର୍ଟ ଦର୍ଶାଇଛି। ରିପୋର୍ଟ ମୁତାବକ, ବିଶ୍ୱର 26 ଦେଶରେ ଏହି ଭୂତାଣୁ ପାଇଁ ବହୁ ପକ୍ଷୀ ମୃତ୍ୟୁବରଣ କରିଛନ୍ତି। ଖାଲି ପକ୍ଷୀ ନୁହେଁ, 23 ଦେଶରେ 882 ମଣିଷଙ୍କଠାରେ ମଧ୍ୟ ଏହି ଭୂତାଣୁ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 52% ମୃତ୍ୟୁ ହୋଇଛି, ଯାହା ଏବେ ପେଙ୍ଗୁଇନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।